ସମ୍ବଲପୁରରେ ଏକ କାର୍‌ରୁ ଦେଢ କ୍ୱିଣ୍ଟାଲ ରୂପା ଜବତ। ସମ୍ବଲପୁର ସିଟି ଜିଏସ୍‌ଟି ବିଭାଗ ପକ୍ଷରୁ ଚଢାଉ କରାଯାଇ ରୂପା ଜବତ କରାଯାଇଛି। ରେଙ୍ଗାଲି ଝୁରିପଡ଼ାରୁ ଏକ କାର୍‌ରୁ ଜବତ ହୋଇଛି ରୂପା। ଜବତ ରୂପାର ମୂଲ୍ୟ ପ୍ରାୟ ଦେଢ କୋଟି ଟଙ୍କା ହେବ। ଜବତ ରୂପା ରାଞ୍ଚି ଚାଲାଣ ହେଉଥିବା ଜଣାପଡ଼ିଛି। ସମ୍ବଲପୁର ଜିଏସ୍‌ଟି କାର୍ଯ୍ୟାଳୟରେ ଜବତ ରୂପାର ଓଜନ କରାଯାଉଛି। ବଡ଼ ଖବର, ଜବତ ରୂପାର ପ୍ରାୟ ଦେଢ କୋଟି ମୂଲ୍ୟ ହେବ। ବର୍ତ୍ତମାନ ଓଜନ ଚାଲିଛି। ରାଞ୍ଚି ଚାଲାଣ ହେଉଥିଲା ଏ ରୂପା। କିଏ କାହିଁକି ଏଭଳି ଭାବରେ ଗୋଟିଏ ରୂପା ଚାଲାଣ କରୁଥିଲା, ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ରୂପା ଚାଲାଣ ହେଉଥିଲା। ସମ୍ବଲପୁର ଏକ କାରରୁ ଦେଢ କ୍ୱିଣ୍ଟାଲ ରୂପା ଚାଲାଣର ବର୍ତ୍ତମାନ ସିଧାସଳଖ ଚିତ୍ର ସାମ୍ନାକୁ ଆସିଛି। ଓଜନ କରାଯାଉଛି। ପାଖାପାଖି ଦେଢ କ୍ୱିଣ୍ଟାଲ ରୂପା ସମ୍ବଲପୁର ସିଟି ଜିଏସ୍‌ଟି ବିଭାଗ ଧରିଛି। ଏଇ ସିଟି ଜିଏସ୍‌ଟି ବିଭାଗ ତରଫରୁ ଚଢ଼ାଉ କରାଯାଇ ରୂପା ଚାଲାଣରୁ ଜବତ କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଗୁଣମଣି, ସିଟି ଜିଏସ୍‌ଟି ବିଭାଗ ଧରିଲା ପରେ ରୂପା କିଏ କାହିଁକି କେଉଁଠାକୁ ଚାଲାଣ କରୁଥିଲେ? ଯାହା ସୂଚନା ହେଉଛି ରାଞ୍ଚି ଯାଉଥିଲା ରୂପା, କିନ୍ତୁ ଏଭଳି ଏ ପ୍ରଥମ ପର୍ଯ୍ୟାୟ ନା ବାକି ବି ଏଭଳି କିଛି ଚାଲାଣ କରାଯାଇଛି ଏବଂ କ'ଣ ଡିଟେଲ୍ସ ପୁରା ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ରୂପା ପାଉଁଜି, ଗଦା ଗଦା ରୂପା ପାଉଁଜି, ଇଏ ସବୁ ସିଟି ଜିଏସ୍‌ଟି ଏନଫୋର୍ସମେଣ୍ଟ ବିଭାଗ ଏସବୁକୁ ଜବତ କରିଛି। ଯେତେବେଳେ ଅବକାରୀ ବିଭାଗ ତାର ଗଞ୍ଜେଇ ଜବତ ପାଇଁ ଛିଡ଼ା ହେଇଥିଲା ଶାସନ ଟୋଲଗେଟ୍ ନିକଟରେ, ସେହି ସମୟରେ ଗଞ୍ଜେଇ ଯେମିତି ସିକ୍ରେଟ ଚାମ୍ବରରେ ଚାଲାଣ କରାଯାଇଥାଏ, ଅବକାରୀ ବିଭାଗ ଭାବିଥିଲା ଗଞ୍ଜେଇ ବାହାରିବ, କିନ୍ତୁ ଗଞ୍ଜେଇ ନୁହେଁ, ତା ପରିବର୍ତ୍ତରେ କୋଟି ଟଙ୍କାର ରୂପା ବର୍ତ୍ତମାନ ଜବତ ହେଇଛି। ଏହି ସବୁ ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିଲା ଓଡ଼ିଶା ଦେଇ। ତ ନିଶ୍ଚିତ ଭାବରେ ଯେତେବେଳେ ଖବର ପାଇଥିଲା ଯେ ପ୍ରକୃତରେ ଗଞ୍ଜେଇ ଯାଉଛି ଏଇ ଗାଡ଼ିରେ ବୋଲି ଅବକାରୀ ବିଭାଗ, କିନ୍ତୁ ଗଞ୍ଜେଇ ପରିବର୍ତ୍ତେ ବାହାରିଛି ରୂପା। ଆପଣ ଏ ଗଦା ଗଦା ରୂପା ପାଉଁଜି, ଗ୍ଲାସ୍, ଗହଣା ଇଏ ସବୁ ଦେଖିପାରୁଥିବେ ଯେ ବର୍ତ୍ତମାନ ଓଜନ ଚାଲିଛି। ଆପଣ ଦେଖନ୍ତୁ, ଇଏ ରହୁଛି ରୂପାର ଗ୍ଲାସ୍ ଏବଂ ରୂପାର ଅନ୍ୟ କିଛି ମଧ୍ୟ ଅଳଙ୍କାର ସାମଗ୍ରୀ ରହିଛି। ଅନ୍ୟପକ୍ଷେ ଆଗକୁ ଯେହେତୁ ଦୀପାବଳି ରହିଛି, ଧନତେରସ ରହିଛି, ଏସବୁ ଧନତେରସରେ ବିକ୍ରି ହେଇଥାନ୍ତା ଚଢ଼ା ଦରରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କମ୍ ଦାମରେ କିଣିକି ବିଲ୍ ହେରଫେର କରିକି ଇଏ ତମାମ ଜିନିଷ ଯାଉଥିଲା, ବୋଧେ ରାଞ୍ଚି ଯାଉଥିଲା। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା, ଯିଏ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ଟିକେ ପଚାରିବା ଇଏ ତମାମ ଘଟଣା ଯେ ଆଜ୍ଞା, କୋଉଠି ଧରିଲେ ୟାକୁ?
ୟାକୁ ଆମେ ରେଙ୍ଗାଲି।
ୟା ପରେ ଲିଗାଲ ଫର୍ମାଲିଟିସ୍ କ'ଣ ହବ ତାପରେ?
ଆମେ ଡକୁମେଣ୍ଟ କିଛି ସେମାନେ ଦେଇଛନ୍ତି, ସବୁ ଡକୁମେଣ୍ଟ ଦେଖିବୁ, ଭେରିଫାଏ କରିବୁ। ଭେରିଫାଏ କଲା ପରେ ତାପରେ ଆମେ ଆମର ଜିଏସ୍ଟିର ପ୍ରୋଭିଜନ୍ ଯାହା ଅଛି ସେ ଉପରେ ଆକ୍ସନ୍ ନେବୁ।
ଆଚ୍ଛା, କେତେ ଓଜନ ପାଖାପାଖି କେତେ ଅନୁମାନ କରାଯାଉଛି?
ଓଜନ ତ ଚାଲିଛି, ଗଣା ଚାଲିଛି, ସବୁ ୱେଟ୍ ଚାଲିଛି।
ପାଖାପାଖି ଦେଢ଼ କ୍ୱିଣ୍ଟାଲ ହେଇଯିବ।
ଆମ ନିଷ୍କର୍ଷ ବାହାରୁ, ଲାଷ୍ଟକୁ ବାହାରୁ କେତେ ତାର।
କ'ଣ କ'ଣ ଅଛି ଏଥିରେ?
ହଁ, ଏଠି ଦେଖୁଛନ୍ତି ତ ଆପଣ, ସବୁ ରୂପାର ସବୁ ଅର୍ଣ୍ଣାମେଣ୍ଟ ଗୁଡ଼ାକ ଅଛି, ଗ୍ଲାସ୍ ଫ୍ଲାସ୍ ଅଛି, କିଛି ମୂର୍ତ୍ତି ଅଛି।
ପାଉଁଜି, ଗ୍ଲାସ୍, ମୂର୍ତ୍ତି ବି କିଛି ଅଛି କି? ଇଏ ସବୁ ବୋଧେ ଧନତେରସରେ ବିକ୍ରି ହେଇଥାନ୍ତା ଯାହା ଲାଗୁଛି, ଯେମିତି ଅନୁମାନ ଯେମିତି କରାଯାଉଛି।
ତାଙ୍କର ସେମାନେ ବିଜନେସ୍ରେ କୋଉ ପର୍ପଜରେ କରୁଛନ୍ତି, ସେମାନେ ଧନତେରସ ପାଇଁ ଯାଉଥିବ ମାଲ।
କିଛି ଲେଗାଲ ଜିନିଷ ଡକୁମେଣ୍ଟ ଦେଖେଇଛନ୍ତି ସେମାନେ?
ନା, କିଛି ଡକୁମେଣ୍ଟ ତାଙ୍କର ଅଛି, ସେ ଡକୁମେଣ୍ଟକୁ ଆମେ ତର୍ଜମା କରିବୁ, ଦେଖିବୁ, ଭେରିଫିକେସନ୍ କରିବୁ।
ପ୍ରାଥମିକ ପର୍ଯ୍ୟାୟରେ କିନ୍ତୁ ଜବତ ହେଇକି ରହିବ।
ଏବେ ତାକୁ ଆମେ ଆମ ଜବତ କରି ରଖୁଛୁ।
କୋଉଠି ରଖିବେ ସାର୍ ଏତେ ଜିନିଷ?
ଏ ଟ୍ରେଜେରୀରେ ରହିବ।
ସମ୍ବଲପୁର ଏଇଠି?
ଟ୍ରେଜେରୀରେ ନା, ସମ୍ବଲପୁର ଟ୍ରେଜେରୀ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଥରେ ଦେଖେଇବି ଦୃଶ୍ୟ। ଇଏ ଥିଲା ଜିଏସ୍‌ଟି ଅଫିସର ଯିଏକି ଯାହା ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଦେଖନ୍ତୁ ଗ୍ଲାସ୍, ପାଉଁଜି ଏବଂ ଅନ୍ୟ ପକ୍ଷରେ କିଛି ଅଳଙ୍କାର, ଯୋଉଟାକି ଆମେ ଧନତେରସରେ ଯେଉଁ ସବୁ ଜିନିଷ ବ୍ୟବହାର କରୁ, ରୂପା ସୁନାର ଟିକେ ଚାହିଦା ଥାଏ, ସେହି ସମୟରେ ବୋଧେ ଏସବୁ ବିକ୍ରି ହେଇଥାନ୍ତା ରାଞ୍ଚିରେ ଏବଂ ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିଲା ଝାରସୁଗୁଡ଼ା ସମ୍ବଲପୁର ଦେଇକି। ଯେତେବେଳେ ଗଞ୍ଜେଇ ପାଇଁ ରେଡ୍ ହେଇଥିଲା, ଗଞ୍ଜେଇ ପାଇଁ ଏ ଗାଡ଼ିକୁ ଅଟକା ଯାଇଥିଲା, ସେତେବେଳେ ସିକ୍ରେଟ ଚାମ୍ବରରେ ଯେମିତି ଗଞ୍ଜେଇ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଯେମିତି ସେଠି ଚନ୍ଦନ କାଠ ଚୋରି ଚୋରାଚାଲାଣ ହୁଏ, ଠିକ୍ ସେଇଭଳି ଗଞ୍ଜେଇ ମଧ୍ୟ ଓଡ଼ିଶା ବାଟ ଦେଇକରି ବିଭିନ୍ନ ସମୟରେ ମହାରାଷ୍ଟ୍ରକୁ ଯାଉଛି। ଗଞ୍ଜେଇ ଯେମିତି ଯେଉଁ ହିସାବରେ ଗଞ୍ଜେଇ ଯାଏ, ସେ ଠିକ୍ ସେଇ ହିସାବରେ ସିକ୍ରେଟ ଚାମ୍ବର କରି ଏ ଗଦା ଗଦା ରୂପା ଆପଣ ଦେଖୁଥିବେ। ଇଏ ରୂପାର ଗଦା ଦେଖିଲେ ରୂପାର ପାହାଡ଼ ଭଳିଆ ଲାଗୁଛି ଦେଖିବାକୁ ଏ ଟେବୁଲ ଉପରେ। ତ ନିଶ୍ଚିତ ଭାବରେ ଇଏ ସବୁ ରୂପା ପାଖାପାଖି ଦେଢ କୋଟି ଟଙ୍କାର ରୂପା ଯାଉଥିଲା ରାଞ୍ଚିକୁ ଏବଂ ଗୋଟିଏ ବିଭାଗ ଭାବିଥିଲା ଯେ ଗଞ୍ଜେଇ ଧରିବା ପାଇଁ, କିନ୍ତୁ ପ୍ରକୃତରେ ଗଞ୍ଜେଇ ବଦଳରେ ବାହାରିଗଲା ରୂପା। ଏବଂ ଯାହା ଜିଏସ୍‌ଟି ଅଫିସର କହୁଥିଲେ ଯେ ପାଖାପାଖି ଇଏ କିଛି ଲେଗାଲ ଡକୁମେଣ୍ଟ ତାଙ୍କ ପାଖରେ ଅଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ ଏବଂ ପରବର୍ତ୍ତୀ ସମୟରେ ସେମାନେ ଅନ୍ୟ କିଛି ଡକୁମେଣ୍ଟ ତାଙ୍କୁ ମାଗିବେ ଏବଂ ଭେରିଫାଏ ହେବ। 3 ଜଣ ବ୍ୟକ୍ତି ଧରାପଡ଼ିଛନ୍ତି ଏ ଘଟଣାରେ, ଗୋଟିଏ କାର୍ ଧରାପଡ଼ିଛି ଏବଂ ଇଏ ତମାମ ରୂପା ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଜିଏସ୍‌ଟି ଅଫିସରେ ଓଜନ ଚାଲିଛି ଏବଂ ଏତେ ଟଙ୍କାର ରୂପା ମଧ୍ୟ ଅଫିସ ଜବତ କରି ରଖିବା ଗୋଟେ ରିକ୍ସ ଜିନିଷ, ତେଣୁ ତାକୁ ଏକୁ ସମ୍ବଲପୁର ଟ୍ରେଜେରୀରେ ଜବତ କରିକି ପ୍ରାଥମିକ ପର୍ଯ୍ୟାୟରେ ରଖାଯିବ। ଯାହା ସୂଚନା ରହୁଥିଲା ଯେ ପ୍ରକୃତରେ ପରବର୍ତ୍ତୀ ସମୟରେ ଲେଗାଲ ଡକୁମେଣ୍ଟ ୟାର ସବୁ ଜିଏସ୍‌ଟି ଥିଲା କି ନାହିଁ, ୟାର ଟ୍ୟାକ୍ସ ଡକୁମେଣ୍ଟ ସବୁ ଠିକଠାକ ଥିଲା କି ନାହିଁ, ୟା ଉପରେ ମଧ୍ୟ ଆଗକୁ ତର୍ଜମା ହେଉଛି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଓଜନ ପ୍ରକ୍ରିୟା ସରିନାହିଁ।
ବର୍ତ୍ତମାନ ମଧ୍ୟ ଓଜନ ଚାଲିଛି, ଗୋଟିଏ ପରେ ଗୋଟିଏ ବ୍ୟାଗରୁ ରୂପା ବାହାରୁଛି, ଏମାନେ ଓଜନ କରି ଚାଲିଛନ୍ତି। କିନ୍ତୁ ଯାହା ଏମାନଙ୍କର କହିବାର କଥା ହେଲା ଯେ ପାଖାପାଖି 1.5 କ୍ୱିଣ୍ଟାଲ, ଦେଢ କ୍ୱିଣ୍ଟାଲ ରୂପା ହେବ, ଦେଢ କୋଟି ଟଙ୍କା ୟାର ପୁରାପୁରି ଭାବରେ ଆନୁମାନିକ ମୂଲ୍ୟ ହେବ।
ଗୁଣମଣି, ଦେଢ଼ କ୍ୱିଣ୍ଟାଲ ରୂପାର ଓଜନ ଏବଂ ଦେଢ କୋଟି ଟଙ୍କା ଯାହା ଆପଣ କହୁଛନ୍ତି, ଇଏ ବୋଧହୁଏ ସମ୍ବଲପୁରରେ ପ୍ରଥମ ଘଟଣା ଏତେ ପରିମାଣର ରୂପା ଜବତ ହେବା।
ଆପଣ ଦେଖନ୍ତୁ ରୂପାର
କେମିତି ସିକ୍ରେଟ ଚାମ୍ବର କରିକି ନିଆଯାଉଥିଲା ଏବଂ କେଉଁ ଗାଡ଼ିରେ ନିଆଯାଉଥିଲା, କିଭଳି ଭାବରେ ଏ ବାବଦରେ ସୁରାକ ମିଳିଲା? ଏ ପ୍ରକୃତରେ ଗୋଟେ ବଡ଼ ରାକେଟ କହିପାରିବା। ପୂର୍ବରୁ ବି ଆହୁରି ଏଭଳି କିଛି ଚାଲାଣ ହୋଇଥିବ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସମ୍ବଲପୁର ଝାରସୁଗୁଡ଼ା ବାଟକୁ ବିଭିନ୍ନ ସମୟରେ ଚୋରାଚାଲାଣକାରୀମାନେ ନିରାପଦ ବାଟ ଭାବି ବିଭିନ୍ନ ସମୟରେ ଚୋରାଚାଲାଣ କରୁଛନ୍ତି, କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ଅବକାରୀ ବିଭାଗ ଶାସନ ଟୋଲଗେଟ୍ ନିକଟରେ ଜଗି ରହୁଛି ଏବଂ ଶାସନ ଟୋଲଗେଟ୍ ନିକଟରେ ଜଗି ରହିଲା ପରେ ସେଠୁ ରୂପା ବାହାରୁଛି। ଆପଣ ଦେଖନ୍ତୁ, ପାଉଁଜିରେ ଯେଉଁ ସବୁ ଜିନିଷ ବ୍ୟବହାର ହୁଏ ମୋତି ଟାଇପ୍ର, ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଇଏ ସବୁ ଜିନିଷ ଜବତ ହେଇଛି। ଗୋଟିଏ ପରେ ଗୋଟେ ନୂଆ ପୋଲ ବାହାରୁଛି, ଯେ ଗୋଟେ ହେଲେ ଝୁମକା ବାହାରୁଛି, ପାଉଁଜି ବାହାରୁଛି, ୟା ସହିତ ଆପଣ ଦେଖୁଥିବେ ଯେ ଗ୍ଲାସ୍ ବାହାରୁଛି, ମୂର୍ତ୍ତି ବାହାରୁଛି, ଏ ତମାମ ଜିନିଷ ରୂପାର ବାହାରୁଛି। ତେବେ ଏଇ ରାସ୍ତାରେ ଏଇଟା ପ୍ରଥମ କରି ଏମାନେ ଯାଇନଥିବେ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଚୋରାଚାଲାଣ ହେଇଥିବ। କିନ୍ତୁ ଆଜି ଅବକାରୀ ବିଭାଗର ଚଢ଼ଉ ଏବଂ ଅବକାରୀ ବିଭାଗର ଜବତ ପରେ ଅବକାରୀ ବିଭାଗ ଭାବିଥିଲା ଯେ ଗଞ୍ଜେଇ ବାହାରିବ ସିକ୍ରେଟ ଚାମ୍ବରରୁ, ହେଲେ ପ୍ରକୃତରେ ଏହା ଗଞ୍ଜେଇ ନଥିଲା ଏବଂ ଏଥିରେ ରୂପା ଥିଲା। ସିକ୍ରେଟ ଚାମ୍ବରରେ ମାନେ ରୂପା ନେଉଥିଲେ, କିନ୍ତୁ ରୂପା ଯେହେତୁ ମାନେ କାଗଜପତ୍ର କରି ଧରାଯାଉ ନେଉଥିଲେ, ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସିକ୍ରେଟ ଚାମ୍ବର କରି ଗୋଟେ ଜିନିଷକୁ ନେବାକୁ ପଡ଼ିଲା? ଏହା ଏକ ନିଶ୍ଚିତ ଭାବରେ କୌଣସି ନା କୌଣସି ଦିଗକୁ, ଚୋରାଚାଲାଣ ଦିଗକୁ ଇଙ୍ଗିତ କରୁଛି, ଏଇଥିପାଇଁ ଯେ କାଗଜପତ୍ର ବା ଜିଏସଟି ସବୁ ଠିକଠାକ ନଥିବ ଏବଂ ସେଇଥିପାଇଁ ବୋଧେ ଏମାନେ ଲୁଚେଇକି ଏସବୁ ଜିନିଷ ନେଉଥିଲେ। କିନ୍ତୁ ଆପଣ ଯେଉଁ କଥା ପଚାରୁଥିଲେ ଯେ ସମ୍ବଲପୁର ଇତିହାସରେ ବୋଧେ ପ୍ରଥମ ହେଇଥିବ ଯେ ଦେଢ଼ କ୍ୱିଣ୍ଟାଲ ଏବଂ ଦେଢ କୋଟି ଟଙ୍କାର ରୂପା ଜବତ ହେବା ଏବଂ ଜିଏସଟି ବିଭାଗ ଦ୍ୱାରା ଜବତ ହେବା। ଏବଂ ପୁରାପୁରି ଭାବରେ ଦେଖିବେ ଯାହା ଓଜନ ବର୍ତ୍ତମାନ ହେଇସାରିଛି, 1 କ୍ୱିଣ୍ଟାଲ 66 କେଜି ପାଖାପାଖି ଓଜନ ହେଇଛି। ଏକ କ୍ୱିଣ୍ଟାଲ 66 କେଜି ମାନେ ଦେଢ଼ କ୍ୱିଣ୍ଟାଲରୁ ବି ଅଧିକା ମାନେ ଓଜନର ରୂପା ବର୍ତ୍ତମାନ ଜବତ ହେଲାଣି। ଗୋଟେ ଟେବୁଲରେ ପୁରାପୁରି ଭାବରେ ଭର୍ତ୍ତି ହେଇଛି। ଇଏ ରହୁଛି ପାଉଁଜି ଗୁଡ଼ାକ, ଆପଣ ଦେଖୁଥିବେ ଏ ପାଉଁଜି, ତାପରେ ଗ୍ଲାସ୍ ରହିଲା, ଝୁମକା ରହିଲା ବା ଯୋଉଟା ଆମେ ପାଉଁଜି କହୁଛୁ, ତମାମ ଜିନିଷ ହେଇଛି। ଏପଟେ ମୂର୍ତ୍ତି ଗୁଡ଼ାକ, ଯାହା ଲାଗୁଛି ଯେ ଧନତେରସରେ ଏସବୁ ବିକ୍ରି ହେଇଥାନ୍ତା, ସେଇଥିପାଇଁ ଦୀପାବଳି ପୂର୍ବରୁ ଏସବୁ ଜିନିଷ ଯାଉଥିଲା ରାଞ୍ଚି ଆଡ଼କୁ ମହାରାଷ୍ଟ୍ରରୁ ଏବଂ କାଗଜପତ୍ର ଠିକ୍ ନଥିଲା ବୋଲି ବୋଧେ ଏମାନେ ସିକ୍ରେଟ ଚାମ୍ବରରେ ଏସବୁ ଜିନିଷକୁ ଲୁଚେଇକି ନେଉଥିଲେ। ନିଶ୍ଚିତ ଭାବରେ ଏହାର ଓଜନ ବର୍ତ୍ତମାନ ସାମ୍ନାକୁ ଆସିଛି, 1 କ୍ୱିଣ୍ଟାଲ 66 କେଜି ପ୍ରାଥମିକ ପର୍ଯ୍ୟାୟରେ ଓଜନ ବାହାରିଛି, ଯାହା ଏମାନେ ଓଜନ କରିଛନ୍ତି। ଏବଂ ଆପଣ ଦେଖୁଥିବେ ଓଜନ ଟିକେ ଦେଖେଇବା, ଇଏ ତାଙ୍କର ଓଜନର ଯେମିତି ପରିମାପ ଟିକେ ଦେଖେଇବି, ଟିକେ ସ୍କ୍ରିନ୍ ଅଫ୍ ହେଲାଣି, ଆମେ ନିଶ୍ଚିତ ଭାବରେ ଦେଖିବା। ଇଏ ଦେଖନ୍ତୁ ଯେ ଇଏ ସବୁ ଗୋଟେ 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 ପରେ ଗୋଟେ ଓଜନ ସବୁ ଏମାନେ ତାଲିକା କରିଛନ୍ତି ତାଙ୍କର ଓଜନ ମେସିନରେ, ଯାହା 1 କ୍ୱିଣ୍ଟାଲ 66 କେଜି ତାଙ୍କର ଓଜନ ବାହାରିଛି। ଏବଂ ଇଏ ସବୁ ଓଜନ ବର୍ତ୍ତମାନ ହେଲା ପରେ ଏ ସବୁକୁ ସମ୍ବଲପୁର ଟ୍ରେଜେରୀରେ ରଖିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି, ଜବତ କରିକି ରଖାଯିବ। ଆବଶ୍ୟକୀୟ କାଗଜପତ୍ର ସବୁ ଦାଖଲ କଲା ପରେ ବା ଅଫିସିଆଲ ଯାହା ପ୍ରୋସିଜିଓର ଥାଏ ତାହା ସବୁ ପୂରଣ ହେଲା ପରେ ବାକି କାର୍ଯ୍ୟ ଆଗକୁ ବଢ଼ିବ। ଏବଂ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଯେ ତିନି ଜଣ ଯେହେତୁ ଥିଲେ, ଗୋଟିଏ କାର୍ ମଧ୍ୟ ଜବତ ହେଇଛି। ସମ୍ବଲପୁର ଇତିହାସରେ ଏଟା ପ୍ରଥମ ଥର ଘଟଣା, ଏମିତି ଏତେ ମାତ୍ରାର ରୂପା ବିକ୍ରି ପାଇଁ ବା ଚୋରାଚାଲାଣ ହେବା ପ୍ରଥମ ଥର ଧରା ପଡ଼ିଛି। ତ ନିଶ୍ଚିତ ଭାବରେ ଜିଏସଟି ଅଫିସରଙ୍କର ଯାହା ପ୍ରାଥମିକ ପ୍ରତିକ୍ରିୟା ଆସିଥିଲା ଯେ ଓଜନ ପରେ ୟାକୁ ଟ୍ରେଜେରୀରେ ରଖାଯିବ ଜବତ କରିକି ସମ୍ବଲପୁରର। ତ ଇଏ ସବୁ ଓଜନ ଚାଲିଛି, ଓଜନ ଗୋଟେ ପ୍ରକାର ସରିଛି, 1 କ୍ୱିଣ୍ଟାଲ 66 କେଜି ଏହାର ଓଜନ ବାହାରିଲାଣି ଏବଂ ଅବକାରୀ ବିଭାଗର ଇଏ ରୀତିମତ ଚେକିଂରୁ ଏସବୁ ଧରା ପଡ଼ିଛି। ତ ନିଶ୍ଚିତ ଭାବରେ ପ୍ରଥମ କରି ରୂପା ଗଲା, ଅନ୍ୟାନ୍ୟ ଅନେକ ସାମଗ୍ରୀ ମଧ୍ୟ ସିକ୍ରେଟ ଚାମ୍ବରରେ ଯାଉଥିବ, ଯାହାକୁ କି ହୁଏତ ଅବକାରୀ ବିଭାଗ ସବୁ ଜିନିଷ ଜାଣିପାରୁନଥିବ। ତ ନିଶ୍ଚିତ ଭାବରେ ଇଏ ଘଟଣାରୁ ଗୋଟେ ଶିକ୍ଷା ମିଳିବା କଥା।
ନିଶ୍ଚୟ। ସମ୍ବଲପୁର ଇତିହାସରେ ଗୋଟେ ପ୍ରଥମ ଘଟଣା ଏତେ ପରିମାଣର ରୂପା ଜବତ ହେବା। ଅବକାରୀ ବିଭାଗ ହାତରେ ଲାଗିଛି ଏବଂ ଏଗୁଡ଼ିକ ଟ୍ରେଜେରୀରେ ରଖାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କାଗଜପତ୍ର ଦେଖାଇ ପାରୁଛନ୍ତି ତାହେଲେ ତାଙ୍କୁ ଫେରସ୍ତ ଦିଆଯିବ, ନହେଲେ ରୂପା ଜବତ ହେବ। ଏବଂ ଆଗକୁ ମଧ୍ୟ କଡ଼ା ନଜର ରହିବ ଯେ ଏଭଳି ଭାବରେ କ'ଣ ଚାଲାଣ କରାଯାଉଛି। ରେଙ୍ଗାଲିରୁ ଝୁରିପଡ଼ାରୁ କାର୍ରୁ ଏଭଳି ଭାବରେ ରୂପା ଜବତ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।